ଏକଦମ ଗୁରୁତ୍ୱ ରହିବ। ସେଥିସକାଶେ ଆମର କ୍ୟାଣ୍ଡିଡେଟ୍ 3 ଜଣଙ୍କ ନାଁ ଯାଇଛି, ଆଜି ଭିତରେ ଫାଇନାଲ୍ ହେଇଯିବ। ଆମର PSC ପ୍ରଦେଶ ଇଲେକ୍ସନ୍ କମିଟି ରେକମେଣ୍ଡେସନ୍ କରିଦେଇ 3 ଜଣ ନାଁ CSC ଆଜି ବସିବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ଘୋଷଣା କରିବ। ଭଲ ହେବ, କିଛି ଅସୁବିଧା ନାହିଁ।
ବିଜେଡି କହୁଛି ଏକପାଖିଆ ହେବ ଉପନିର୍ବାଚନ।
ସେ ଆଉ ନୁହଁ, ତାଙ୍କ କଥା ଗନ୍ କେମିତି ହେବ? ଗୋଟେ ଷଡ଼ଯନ୍ତ୍ର କରି ବିଜେପି ବିଜେଡ଼ି ବାଲା ଗୋଟା ଜିଅନ୍ତାରେ ମାରିଦେଲେ ଗୋଟା ମନ୍ତ୍ରୀଟାକୁ, ଗୋଟେ ଟାଣୁଆ ମନ୍ତ୍ରୀଟେ, ଗୋଟେ କୋଟିପତିଟେ, ଏମିତି ପ୍ଲାନିଂ କରି ମାରିଲେ ସେ ଗୁଳିଟା ବି ମିଳିଲାନି। ଗୋଟେ କ୍ରାଇମିଂ ଦେଇଛନ୍ତି, ସେ କ୍ରାଇମ୍ ପତ୍ତା ପାଉନି। ତେଣୁ ଲୋକ ଜାଣିଗଲେଣି ଏ ଶାସକ ଦଳ ତାଙ୍କର ଗୋଟେ ଏଡ଼େ ବଡ଼ ନେତାକୁ ଗୁଳି କରି ମାରିଦେଲେ, ତେଣୁ ତାଙ୍କୁ ଭୋଟ ଦେବା ପ୍ରଶ୍ନ ନାହିଁ। କଂଗ୍ରେସର ଭଲ ପୋଜିସନ୍, କଂଗ୍ରେସ କମି। ଭଲ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ଜାଣି ଶୁଣିକି ହତ୍ୟା କରାହେଇଛି। ତେଣୁ ଆମେ ଆଉ ବିଜେଡ଼ିକି ଭୋଟ ଦେବୁ। ଏଠି ମୁଁ ଯାହା ଭାବୁଛି ଖୁବ୍ ବଢ଼ିଆ ହେବ ଏବଂ କଂଗ୍ରେସ ପାର୍ଟି ଆମର ଜିତିବ। ଇଏ ଝାରସୁଗୁଡ଼ା ହଁ, ଆମର ବି ସେ ସିମ୍ପାଥି ଭୋଟ ଆସିବ।
ଜିତିବ।
ବୀରେନ୍ଦ୍ର ପାଣ୍ଡେ ପୁଅ ଠିଆ ହେବାର ବହୁତ ସମ୍ଭାବନା ଅଛି। 3 ଜଣଙ୍କ ନାଁ ଯାଇଛି ହେମନ୍ତ ବିଶ୍ୱାଳଙ୍କ ଝିଅ, ଅଶୋକ ମିଶ୍ର ଏବଂ ଇଏ ପାଣ୍ଡେ, ତରୁଣ ପାଣ୍ଡେ। ପାଣ୍ଡେ ବାପା ନଗଦ କରିଛନ୍ତି, 3 ଥର ବିଧାୟକ ଥିଲେ, ଝାରସୁଗୁଡ଼ା ଏରିଆରେ ବହୁତ କାମ କରିଛନ୍ତି, ଗୁଡ଼ିଏ ଶିଳ୍ପ କରିଛନ୍ତି, ଡାକ୍ତରଖାନା କଲେଜ କରିଛନ୍ତି।
ଅମାନତ ଏଠି ରହିବ।
ଅବାରେ ତ ଜିତିବୁ ଆମେ। ସେକେଣ୍ଡ ରହିବ ବିଜେଡ଼ି, ଥାର୍ଡ ରହିବ ବିଜେପି। ଖୁବ୍ ଭଲ ହେବ, ଯେହେତୁ ଆମ ବୀରେନ୍ଦ୍ର ପାଣ୍ଡେ ଗୁଡ଼ିଏ କାମ କରିଛନ୍ତି, ଡାକ୍ତରଖାନା, college, industry, irrigation, water supply Birendra Pandey କରି ତାଙ୍କ ପୁଅ ଠିଆ ହେବେ। ମୁଁ ଆଶା କରୁଛି ତାଙ୍କ ପୁଅ ଠିଆ ହେଇପାରନ୍ତି।